ଦିନେ ଯାଇଥିଲି ଯମୁନାକୁ ନୀର ଆଣିବା ପାଇଁ। କଳାକାନୁ କଣ କଲା ଜାଣିଛୁ? ବଡ ହଟିଆଲ
ସହି ସହି ସହି।
ସେ ନନ୍ଦ ସୁତ
ବଡ଼ ହଟିଆ ସେ ନନ୍ଦ ସୁତ କନାଇ, ବଡ଼ ହଟିଆ ସହି।
ସହି। କଣ ସେତିକି? ଭଙ୍ଗି ଭଙ୍ଗିରେ ମୁରଲି ବଜାଇ।
ଭଙ୍ଗି ଭଙ୍ଗିରେ ମୁରଲି ବଜାଇ।
ନାଚେ।
ବଡ଼ ହଟିଆ।
ଆଜ୍ଞା, ଏ ଭବସାଗରରୁ ତରିଯିବା ପାଇଁ ଶ୍ରୀ ଚୈତନ୍ୟ ଗୋସ୍ୱାମୀ ଏକ ଡଙ୍ଗା ତିଆରି କରି ପଠାଇଛନ୍ତି। ସେ ଡଙ୍ଗାଟି କେଉଁଥିରେ ତିଆରି? ହରି ନାମ ଡଙ୍ଗା ଯାଉଛି। ସମୟ ଯାଉଛି ଗଡ଼ି, ବେଳ ଯାଏ ବୁଡ଼ି ବୁଡ଼ି।
ସମୟ ଯାଉଛି ଗଡ଼ି, ବେଳ ଯାଏ ବୁଡ଼ି ବୁଡ଼ି।
ଭାବେ ବସ ହାତ ଯୋଡୁଛି।
ଆସ କିଏ ଯିବ, ହରି ନାମ ଡଙ୍ଗା ଯାଉଛି। ଆସ କିଏ ଯିବ, ହରି ନାମ ଡଙ୍ଗା ଯାଉଛି।
ଦୀପ ଜଳେ
ଦୀପ ଜଳେ ଲପ ଲପ,
ତେଲ ସରି ସରି ଯାଉଛି।
ଆସ କିଏ ଯିବ, ହରି ନାମ ଡଙ୍ଗା ଯାଉଛି। ଆସ କିଏ ଯିବ, ହରି ନାମ ଡଙ୍ଗା ଯାଉଛି।
ଯାଦୁବା ନର ନାରୀ ଆସ ଶୀଘ୍ର ହେବା ପାରି।
ଚାରିଟା ବସିବାକୁ ପଡ଼ିବ।
ନନା ଓଡ଼ିଆ ଡାକୁଛି।
ଆସ କିଏ ଯିବ, ହରି ନାମ ଡଙ୍ଗା ଯାଉଛି। ଆସ କିଏ ଯିବ, ହରି ନାମ ଡଙ୍ଗା ଯାଉଛି।
ଭବସାଗରରୁ ହେବ ପାରି।
ଭବସାଗରରୁ ହେବ ପାରି।
ଧୀରେ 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 ଡାକେ ନାଉରି।
ଭବସାଗରରୁ ହେବ ପାରି।
ରେ।
କଙ୍କଡ
ହଁ।
ନିଦ ଭାଙ୍ଗିଗଲା।
ଆଚ୍ଛା।
ଦଶବତୀ ମୁଣ୍ଡରେ ହାତ ଦେଇ କହୁଛନ୍ତି
କଣ କହିଲେ?
ଉଠିଲୁ ଏଡ଼େ ବେଗି କାହିଁକି
ତିନିଟା ତାକ। ହଁ। ବାସ୍।
ଉଦ୍ଧାରଣ। କର ହେ କାରଣ।
ପଡ଼ିଛି ଖାଲି, ପଡ଼ିଛି ଖାଲି, ମନ ପାରା ଯାଏ ସେ ଚାଲି। କାଲି ରାତିରେ ମନ ପାରା ଯାଇ ଚାଲି। ଚାଲି ଅଭାଗା ସୁନା ପଞ୍ଜୁରୀ, ଅଭାଗା ସୁନା ପଞ୍ଜୁରୀ, ଅଭାଗା ସୁନା ପଞ୍ଜୁରୀ, ଅଭାଗା ସୁନା ପଞ୍ଜୁରୀ। ପଡ଼ିଛି ଖାଲି, ପଡ଼ିଛି ଖାଲି, ପଡ଼ିଛି ଖାଲି, ମନ ପାରା ଯାଇ ଚାଲି। ପାରାଟି ଗୁଣ ସାଗର ପାଏ ସବୁରିଆ ଘର। ପାରାଟି ଗୁଣ ସାଗର ପାଏ ସବୁରିଆ ଘର। ସାଗର କରିଗଲା ମୋତେ ପର, କରିଗଲା ମୋତେ ପର, କରିଗଲା ମୋତେ ପର। ଝୁରୁଛି ଖାଲି, ଝୁରୁଛି ଖାଲି, ଝୁରୁଛି ଖାଲି, ମନ ପାରା ଯାଇ ଚାଲି। ଅଭାଗା ସୁନା ପଞ୍ଜୁରୀ, ଅଭାଗା ସୁନା ପଞ୍ଜୁରୀ, ଅଭାଗା ସୁନା ପଞ୍ଜୁରୀ, ଅଭାଗା ସୁନା ପଞ୍ଜୁରୀ। ପଡ଼ିଛି ଖାଲି, ପଡ଼ିଛି ଖାଲି, ପଡ଼ିଛି ଖାଲି। ତାକୁ କେ ହୋଏ ବାସାରି, କେ ଅବା ପାରିବ ଧରି। ତାକୁ କେ ହୋଏ ବାସାରି, କେ ଅବା ପାରିବ ଧରି। ଧରି ଏ ମନ ହେଉଛି ଝୁରେ, ଏ ମନ ହେଉଛି ଝୁରେ, ହେଉଛି ଝୁରି। ଝୁରୁଛି ଖାଲି, ଝୁରୁଛି ଖାଲି, ଝୁରୁଛି ଖାଲି, ମନ ପାରା ଯାଇ ଚାଲି। ଆଉ ପାରାକୁ ଯେବେ ପାନ୍ତେ ସଦ୍ଗୁରୁ ସେବା କରନ୍ତେ। ପାରାକୁ ଯେବେ ପାନ୍ତେ ସଦ୍ଗୁରୁ ସେବା କରନ୍ତେ। କହେ ଦୀନ ରକ୍ଷିତା, କହେ ଦୀନ ରକ୍ଷିତା, ରକ୍ଷିତା। ମୋ ସଂସାର ଗଲେ ଝୁରୁଛି ଖାଲି, ଝୁରୁଛି ଖାଲି, ମନ ପାରା ଯାଇ ଚାଲି। ରାତିରେ ମୋ ମନ ପାରା ଯାଇ ଚାଲି। ଅଭାଗା ସୁନା ପଞ୍ଜୁରୀ, ଅଭାଗା ସୁନା ପଞ୍ଜୁରୀ, ଅଭାଗା ସୁନା ପଞ୍ଜୁରୀ, ଅଭାଗା ସୁନା ପଞ୍ଜୁରୀ। ପଡ଼ିଛି ଖାଲି, ପଡ଼ିଛି ଖାଲି, ଖାଲି, ମନ ପାରା ଯାଇ।
ଲୁଣରେ ଚିନି ପକେଇଛ।
ସାତେ କାର ସେଇ ଚକର ସାତେ କାର ଭାଗ୍ୟର ବି ବଦଳୁଛି ସମୟ। ସେଇ ଚକର ସାତେ କାର ଭାଗ୍ୟର ବି ବଦଳୁଛି ସମୟର।
ତୁମେ ତ ଜଗତ।
କହୁଛି ହେ ଜଗବନ୍ଧୁ, ସେ କଣ ଦେଇଦେଲା? କୋଉ ଯୁଗରେ କୋଉ ଭକ୍ତ ଦେଇଥିଲା ତାଙ୍କ ଡାକ ସବୁ ଶୁଣୁଥିଲା, ମନେ ପକେଇ ଦଉଛି, କେହି କିଛି ଦେଇନଥିଲେ। ଆରେ ମୃଗ ଯୁବତୀ କି ରଖିଲ ଯେ ନାସି ମୃଗ। ମୃଗ ଯୁବତୀ ଡାକିଥିଲା, କିଛି କଣ ଦେଇଥିଲା? କେହି କିଛି ଦେଇନଥିଲେ। ଯୁଗେ ଯୁଗେ ଭକ୍ତଙ୍କ ଡାକ ଶୁଣିଛ, ଏ କଳି ଯୁଗରେ କଥା ଦେଇଛ। ଶେଷ ପଦ। ଆରେ ବଡ ଦେଉଳେ ବଡ ଦିଅ। ଆପଣ କର୍ମ ଯେବେ ବୁଝି।
ହରି ହରି ବୋଲି ଜୀବେ କରି ଯାଉଥାନ୍ତେ ଯେବେ। କହେ ଅଭିରାମ ତେବେ। ବୈକୁଣ୍ଠେ ନ ଯଥା ସ୍ଥାନ କେତେ ହରି ବୃନ୍ଦାବନ। ବୃନ୍ଦାବନ କହୁଛି ରେ ପାଗଳା ମନ, ଯୋଉ ମାୟା ସଂସାରରେ ଟିକେ ସମୟ ବାହାର କରିକି ଯେତିକି ସମୟ ପ୍ରଭୁଙ୍କୁ ଡାକୁଛୁ, ଟିକେ ଭାବରେ ଡାକ। କଣ ପାଇଁ କି?
କଣ ପାଇଁ କି?
ନିଜେ କହିଲେ।
କଣ କହିଲେ?
ଉଦ୍ଧବ ମନେ ରଖିଥିବୁ, ମନେ ମତେ ତୁ ପାଇବୁ। ସେ ମୁଁ ଭାବନା ଛାଡ଼ିଦିଅ, ଗର୍ବ ଟିକେ ଛାଡ଼ିଦିଅ। ଖାଲି ଗର୍ବ ଛାଡ଼ିଲେ ହବ ନାହିଁ। ଦେଖିଲେ ଆଜି ଆହୁରି କଥା ଏ ଶୁଣ ହେ ବାବୁ, ମନ ସ୍ଥିର କଲେ ମତେ ପାଇବୁ। ଯେତିକି ସମୟ ଡାକୁଛ, ଟିକେ ସ୍ଥିର ମନରେ ସମର୍ପଣ ଭାବରେ ଡାକ। ସମର୍ପଣ ଭାବରେ ଯଦି ଡାକିବ, ପ୍ରଭୁ ମୋର ଶୁଣିବେ।
ପାଇଯିବ।
ଡାକିଥିଲା କିଏ?
କିଏ?
ଆଜି ମନେ ପକେଇଦବା ଦ୍ୱାପର ଯୁଗର କଥା।
କୋଉ କଥା?
କଂସ ବନ୍ଦିଶାଳା କଥା। ଛଅ ଛଅ ପୁତ୍ରକୁ ମାରି ଦେଇଛି କଂସ ଆଜି।
ଅଷ୍ଟମ ଗର୍ଭ ଆଜି ଜନ୍ମ ହବାର ଅଛି।
ବାସ୍।
ବସୁଦେବଙ୍କ ମନରେ ଶଙ୍କା।
କଣ?
ସନ୍ତାନ ଜନ୍ମ ହେଲେ କଂସ ମାରିଦେବ।
ମାରିଦେବ।
ଏଇ ସମୟରେ ଆଜି ଖବର ଆସି ପହଞ୍ଚିଗଲା।
କଣ
ହେଇଛି ଆଜ୍ଞା ପୁଅ?
ପୁଅ ହେଇଛି।
ହଁ।
ତାହେଲେ ବସୁଦେବ ଆଜି ଚାହିଁଦେଲେ ଆଜି। ଆରେ କ୍ଷଣେ ସ୍ଥିରେ ଚାହିଁଲା ବସୁଦେବ। ବସୁଦେବ ଯୋଉ ମନରେ ଆଶଙ୍କା ଥିଲା, ଅନେକ ଭୟ ଥିଲା, ମୋ ପୁଅକୁ ବଞ୍ଚେଇବି କେମିତି? ଦେଖିଦେଲେ ଯେମିତି, ଦେଖିଲେ କଣ?
କଣ ଦେଖିଲେ?
ଛୁଆକୁ ଛାଡ଼ନ୍ତୁ, କୀର୍ତ୍ତନ ମନ।
ଆଚ୍ଛା।
ଅନାଦି ବାନ୍ଧବ ହେଲେ।
ତାଙ୍କ ନଜାରେ ସେ ଛୁଆ ଯୋଉଠି ଯାଆନ୍ତି ଯାଆନ୍ତା।
ବେଶ। ଆଚ୍ଛା ଆଚ୍ଛା।
ବସୁଦେବ ଯେତେବେଳେ ପୁଅକୁ ଚାହିଁଦେଲେ, କଣ ଦେଖିଲେ?
କଣ?
କହଇ ବସୁଦେବ ସପୁତ୍ର ମାରିଲା ବସୁଦେବ କହୁଛନ୍ତି, ସ୍ୱୟଂ ନାରାୟଣ ଆଜି ପୁତ୍ର ରୂପରେ ଆସିଛନ୍ତି, ଆଉ ଶଙ୍କା କରିବେ କଣ?
ନାଇଁ।
ଦୁଇ ହାତ ଟେକିଦେଲେ, କହିଲେ, ତତେ କଣ ମୁଁ ରଖିବି?
ତୁ ରକ୍ଷା କର।
ତୋତେ ହିଁ ତୁ ହିଁ ରକ୍ଷା କର। ଦୁଇ ହାତ ଟେକି ଯେତେବେଳେ ସମର୍ପଣରେ ଆଜି ଡାକିଦେଲେ, ଯେତେବେଳେ ବସୁଦେବ ଦୁଇ ହାତ ଟେକି ଦେଇଛନ୍ତି, ପ୍ରଭୁ ସେଇ ସମର୍ପଣ ଭାବରେ ଦେଖା ଦିଅନ୍ତି। କେମିତି ଦେଖାଦେଲେ?
କୋଉ ରୂପରେ?
କରେ ଶଙ୍ଖ ଚକ୍ର ଧରି ଦର୍ଶନ ଦେଇ। ଆଉ ବାଲ୍ୟକାଳେ ବୀର ବେଶ କରେ ପ୍ରକାଶ। କଣ୍ଠେ କୌସ୍ତୁଭ ମଣି, କୋଟି ଶଶଧର ଗିରି। ଆଉ କରିଣ ପ୍ରକାଶ ପାପ ଅନ୍ଧାର ନାଶ। ପଣ୍ଡିତ ପୀତବାସନ। ଟିକେ ସ୍ଥିର ମନରେ, ସମର୍ପଣ ଭାବରେ ସମୟ ଟିକେ ବାହାର କରି ପ୍ରଭୁ ଡାକିଲେ।
ହରି ହରି।
ଆରେ ମନ ମନୁଆରେ ମନ ମନୁଆରେ ହରି ନାମେ ମନ ମଜି ରହିଥାରେ।
ଢଳି ଢଳି ନାଚୁଥିଲେ ସେ ଢଳି ନାଚୁଥିଲେ। କରେ ଧଇଲେ ସେ ଧଇଲେ। ସୁନ୍ଦର
ତୁମ ଚରଣେ ଶରଣ ମାଗୁଛି ଦୀନ। ଜଗତ ଜୀବନ ମୋ ଦୀନ। ଚରଣେ ଶରଣ ମାଗୁଛି ଦୀନ। ଜଗତ ଜୀବନ ମୋ ଦୀନ। ନାହିଁ ଧନ ରତ୍ନ ଗିରି ମୋ ଦୀନ। ଲୋଡ଼ା ନାହିଁ।
ଦେଖା ବାଳୁତ ଭାବରେ ହେଲା ତୁମେ ଦେଖା ଅନ୍ଧର ଲାଉଳି ଅବିରାମ ସଖା,
ଅନ୍ଧର ଲାଉଳି ଅବିରାମ ସଖା।
ନୃତ୍ୟର ଠାରେ କି କପଟ କରିଲ,
କି କପଟ କରିଲ,
ହେବ ମୋର ଗଳା।
ମାନବ କୁଣିଆ, ଏ ଘରେ ମାନବ କୁଣିଆ, ଓ ଆଜି ସରବେ ଅଡ଼େଇ ଦିନିଆ, ଆଜି ସରବେ ଅଡ଼େଇ। ସରଗ ଆମରି ଛପର, ମରତ ଆମରି ଦୁଆର। ସରଗ ଆମର ଛପର, ମରତ ଆମରି ଦୁଆର। କୋଠା ବାଡ଼ି ସବୁ ବିଭୁଙ୍କ ସମ୍ପତ୍ତି, କୋଠା ବାଡ଼ି ସବୁ ବିଭୁଙ୍କ ସମ୍ପତ୍ତି। ଆମେ ତ ଏ ଘରେ କୁଣିଆ, ଏ ଘରେ ମାନବ କୁଣିଆ, ଆଜି ସରବେ ଅଡ଼େଇ ଦିନିଆ, ଆଜି ସରବେ ଅଡ଼େଇ ଦିନିଆ, ଏ ଘରେ ମାନବ କୁଣିଆ, ଏ ଘରେ ମାନବ। କେତେ ବାଟ ଆମେ ଚାଲିବା, କେତେ ଲୀଳା ଖେଳା କରିବା, କେତେ ବାଟ ଆମେ ଚାଲିବା, କେତେ ଲୀଳା ଖେଳା କରିବା। ଲୀଳା ଖେଳା ସାରି ସବେ ଚାଲି ଯିବା, ଲୀଳା ଖେଳା ସାରି ସବେ ଚାଲି ଯିବା, ଆରେ ଲୀଳା ଖେଳା ସାରି ସବେ ଚାଲି ଯିବା, ଲୀଳା ଖେଳା ସାରି ସବେ ଚାଲି ଯିବା। ଭୁବନ ନାଇଁ ଆଉ ଛାନିଆ, ଏ ଘରେ ମାନବ କୁଣିଆ, ଏ ଘରେ ମାନବ କୁଣିଆ, ଆଜି ସରବେ ଅଡ଼େଇ ଦିନିଆ, ଆଜି ସରବେ ଅଡ଼େଇ ଦିନିଆ, ଏ ଘରେ ମାନବ କୁଣିଆ, ଏ ଘରେ ମାନବ। ଧର୍ମ ଆମରି ପୀରତି, ପରମ ମାନବ ପୀରତେ, ଧର୍ମ ଆମରି ପୀରତି, ପରମ ମାନବ ପୀରତେ। ଲୀଳା ଖେଳା ସାରି ସବେ ଚାଲି ଯିବା, ଲୀଳା ଖେଳା ସାରି ସବେ ଚାଲି ଯିବା। ମନରେ ଭାବୁଛି ବଢ଼ିଆ, ଏ ଘରେ ମାନବ କୁଣିଆ, ଏ ଘରେ ମାନବ କୁଣିଆ, ଆଜି ସରବେ ଅଡ଼େଇ ଦିନିଆ, ଆଜି ସରବେ ଅଡ଼େଇ ଦିନିଆ, ଏ ଘରେ ମାନବ।
ରହିଗଲା।
ଭାଇରେ।